ଭାଇ, ସେ ପଛପଟେ ଆସିବ ବା ଫ୍ରେମ୍ ଆସିବ, ପଳେଇ ଆସିବ। ଟିକେ ତମ ବାହାକୁ। ହଁ, ତ ସ୍ମାଇଲ୍ ଅଛି, ରୋଲ। କୋଉ କେବୁଲ ପୁଣି ହେଲା? ଲାଇଟ୍ କେବୁଲ, ଲାଇଟ୍ କେବୁଲ। ତୁ ଗ୍ୟାପ୍ ଦେ ନା, ଶୁଣ।
ଗାଈଟାକୁ
ଗ୍ୟାପ୍ ରହିଲେ ସେ ଅସୁବିଧା ହବ ମାରିବା ପାଇଁ। ତ ଏଇଟା ବି ଖସି ଯାଉଛି କୋଉଟା।
ଆସିଛି ସେଇ ଗଳି ଭିତରେ।
ମୋ ମୁହଁରେ ବାଜିବ, ମୋ ଦରକାର ନାହିଁ। ସେଇଥିପାଇଁ ତ ଏମିତି ନଉଥିଲି।
ରେଡି?
ସାର୍, ସେ ଆସିଲା ଏଠି ଧପକିନା ପାଣି।
ଗୋଟେ କାମ କର ଭାଇ, ସେ ମୁହଁକୁ ନାପୁକୁ ଧରିକି ଡଷ୍ଟ ନଉ ତ ମାରିଦିଅ। ଏଇ ହାତରେ ଥିବ, ମାରିଦିଅ। ରେଡି?
ଭଲ ମାରିବ କି?
ଖାଇବୁ ନା କଣ ଦଉଛି? ତଳେ ରଖ, ରୋଲ। ଭାଇ, ତମର ଆଉ ଗୋଟେ ଭାଙ୍ଗୁ, ଆଉ ଗୋଟେ ରେଡି କରିଥାଅ। ରୋଲ। ହଁ ଭାଇ, ରେଡି କର। ଆଉ ଗୋଟେ ରେଡି କର ଭାଇ। ମାରେ କରେକ୍ଟ। ଏ ଖାଇଦେ। ଆଚ୍ଛା ଆଜ୍ଞା, ଗୋଟେ କାମ କର। ଏଇ ବାବୁ, ଏଇଠି ପଳା। ଟାଇଟ୍ରୁ ନେଇଗଲା, ନେଇଯାଅ କାମ ସେ। ଏ ତରତରି ମରିଲାଣି। ବାସ୍ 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 ବାସ୍, ସେଇଠି ରଖ। ଏ ଲେଫ୍ଟ କ୍ୟାମେରାରେ ମାରିବ। ରେଡି? ତୁ ସ୍ମାଇଲ୍ ଦେଇକି ଅନଉତା, ସେଇଟାକୁ ବାଜିଯିବ। ରୋଲ। ମାରିବନି ତୁ, ଏଇଠି ମାରୁନୁ। ଏଇଠି ହବା, ଏଇଠି ହବା। ଧରୁ ଧରୁ ଧରୁ। ଏଇ ଇଆଡ଼ୁ ବୁଲ, ଇଆଡ଼ୁ ବୁଲ, ବୋଲା। ତ ଦେହରେ ବାଜିବ, କୋଉଠି ଛାତି ଫାତି ବାଜିବ। ଆଉ ଇଆଡ଼ୁ ଇଆଡ଼ୁ। ଇଏ ଅଛି ତ? ଆଉ ଟିକେ ଆଗୁଆ ପ୍ରୋଫାଇଲ୍ ରଖ, ହାତଟା କିନ୍ତୁ ପ୍ରୋଫାଇଲ୍ ରଖ, ବାସ୍। ଇଏ ଓକେ, ରୋଲ। ତମେ ହାତଟା ବଢ଼େଇକି ବ୍ୟାକ୍ କରିଥାଅ।
ସେଟା ରଖିଦିଅନ୍ତୁ। ହାତରେ ଏଇଟା ଧରନ୍ତୁ, ଏଇଟା ରଖନ୍ତୁ।
ହଁ, ତାକୁ ବଢ଼େଇବେ। ରୋଲ।
ମତେ ଏଇଠି ରଖ।
ଆଉ ରେଡି, ରୋଲ। ହଁ।
ଏମିତିକା ଭୁଲ ତମେ ଆମ ସାଙ୍ଗରେ ମଝିରେ ମଝିରେ କରୁନ, ଭାରି ଭଲ ଲାଗିବ।
ଟ୍ରାକ୍ କର ଏଥରକ।
ତାପରେ ତା ହାତରୁ ବଲଟା
ତୁ ଆ ପାଖକୁ ତାର ଟ୍ରାକ୍ କର। ସେ ଗଲା ବେଳକୁ ପୁଣି ସେ ଗୋଟେ କମେଣ୍ଟ କଲେ।
ସେ ଗଲା ବେଳକୁ ସେ ସେପଟରେ ଆଉ ଗୋଟେ ଟୋକା କହୁଛି, ଆରେ ଟିକେ ଶୁଣ ମ, ତମକୁ ଆମ ଟିମରେ ଟିକେ ଖେଳଉନ, ଭାରି ବଢିଆ ହୁଅନ୍ତା।
ରାଗ ବିଲ୍ଟଅପ୍।
କିଛି କହିଲାନି, ଝିଅଟା ପଳଉଛି।
ତୁ ବୁଝିଲୁଣି, ବାପା ଏଇନା ଛାଡ଼ିବେନି। ସେ ଓହ୍ଲେଇଲେଣି ଗାଡ଼ିରୁ।
ବାଇକରୁ ଓହ୍ଲେଇକି ଆସନ୍ତି।
ତୁ ଟେନସନ୍। ବ୍ୟାକ୍ କର, ଟ୍ରାକ୍ ବ୍ୟାକ୍ କର, ଫଟାକିନି ବ୍ୟାକ୍ କର। ଓ କରେ। ହଁ, ସେଇଠି ଯିବା, ସେଇଠି ଯିବା। ତ ବ୍ୟାକ୍ କରିବ ଟ୍ରାକ୍।
ମୁଁ କହିଲା ବେଳକୁ ସାଇକେଲ ନୂଆ କରିଛନ୍ତି।
ବାବୁ।
ବାବୁ।
ଗୋଟେ କାମ କରୁନୁ, ହାଇ ସ୍ପିଡ୍ କରିଦେଲୁ। ଯିଏ 80 କି 100ରେ।
କଥା କୋଉଠି କରିବେ?
ମନେ ପକେଇବାକୁ ମତେ ଲାଗିଲା 10 ମିନିଟ୍ ଖଣ୍ଡେ ଯେ ମୁଁ କୋଉ ସିନ୍ ମୋର ତାପରେ ମନେ ପଡ଼ିଲା ଆସିକି ମୁଁ ହଠାତ୍ ସେଇଠି ଦେଖିଲା।
ବାବୁ, ରେଡ଼ି ହେଲେ କହିବୁ। ବାବୁ, ରେଡ଼ି? ସନ୍ଧ୍ୟା, ବାସ୍, ସେଇ ପଡ଼ିଆଡ଼କୁ ଅନେଇଥା। ଜଣେ କିଏ ଛିଡ଼ା ହେଇଥା। କିରୁ କିରୁ କୁମାର ଦେଇଛ ତ। ଲେଫ୍ଟ କା, ଲେଫ୍ଟ। ଏ ଭାଇ, ତୁ ଯା। ନା ନା ନା, ଏବେ ଖାଲି ଯୋଉ ରିଆକ୍ସନଟା ଗୋଟେ ରୋଲ। ତ ରାଗଟା ବିଲଟା ବହୁତ, ସେ ବୁଲିକି ଅନଉଛି ବି। ତୁ ସଙ୍ଗତ ଅନା, ତୁ ବାପାଙ୍କୁ ଅନା ଟିକେ ଏଠୁ ଅନା। ତୁ ଜାଣିସାରିଲୁଣି, ଏଇନା ମାଟା ଖାଇବେ। ପୁଣି ଏଗେନ୍ ବ୍ୟାକ୍ ଯାଅ, ବ୍ୟାକ୍ ଟ୍ରାକ୍ ବ୍ୟାକ୍। ଆଗ ଧୀରେ ଧୀରେ ପୁଣି ଆସିବ। ମୁଁ କହିଲେ ତ ଓହ୍ଲାଅ ଆସିଲେ। ତୁ ଦେଖ, ତୁ ଟେନସନ୍। ଆସ, ଟ୍ରାକ୍ ଟିକେ ଧରି ପକା। ଛାନିଆ ଛାଡ଼ି ଦଉଛୁ ହାତ। ତ ରାଗି ସେମାନେ ଲୁକ୍। ସେଇଠି ଗୋଟେ ମାରିକି ଆସ। ଆସ, ଚାର୍ଜ ଆସ। ଆସ, ଆସ, ଲେଫ୍ଟକୁ ଆସ। ଅନିତା ହିନ୍ଦୁ ବୋକାଙ୍କ ଭଳିଆ। କରେକ୍ଟ। ଓକେ, ଗୋଟେ ଏଇଟା ନବା ବା।
ଆଜ୍ଞା।
ଆଦର୍ଶ ନୀତି ଶିକ୍ଷା ବହୁତ କିଛି ଶିଖିବାକୁ ମିଳିଲା। ମୁଁ ବି ଭାବିଥିଲି, ମୁଁ ଯେତେବେଳେ ପୁଅଟେ ମୁଁ ମାନେ ବଡ଼ ହେଲା ପରେ ବାପାମାନଙ୍କ ସହିତ ବୁଲିବା ପାଇଁ ଲାଗନ୍ତି, କାହିଁକିନା ଝିଅମାନେ ସବୁବେଳେ ମା ତ ବୋଉ। ସେଇଥିପାଇଁ କୋଉଠି ନା କୋଉଠି ମୁଁ ବହୁତ ସମୟରେ ଭାବେ ଯେ ମୁଁ ବୋଧେ ତୋର ପ୍ରକୃତ ବନ୍ଧୁଟିଏ ହେଇପାରିବି। କିନ୍ତୁ ତୁ ଯେତେବେଳେ ଆଜି କହିଲୁ ଯେ ବାପା, ମୁଁ ତମ ସହିତ ଯିବି ବୁଲିବା ପାଇଁ, ମୋତେ ବହୁତ ଖୁସି ଲାଗିଲା। ଭାବିଲି ସେ ଝିଅ ହଉ କି ପୁଅ, ବାକି ମୁଁ ତୋ ସହିତ ମିଶିବା ଦରକାର, ତୁ ମୋ ସହିତ ବୁଲିବା ଦରକାର, ହେଲେ ମୁଁ ତୋର ବନ୍ଧୁ ହେଇପାରିବି। ତୁ ଗୋଟେ ଥର ମୋ ସହିତ ଏମିତି ବୁଲିବା ପାଇଁ ଆ। ଆଉ ଗୁପଚୁପ୍ ଖାଇବୁ? ଗୁପଚୁପ୍ କଣ କହୁଛୁ? ସନା, ମୋ ଝିଅ, ଦେ ଗୁପଚୁପ୍ ଦେ, ଯେତେ ଖାଇବ ଦେ।
ବଲ୍ ଆସିବ ଆଜି। ଲେଫ୍ଟକୁ ଆସ। ଦେଇଦେଲା ଗୋଟେ ଆଜ୍ଞା, ଧରିଦିଅ, ଗୋଟେ ଧରିଦିଅ।
ଗଲା।
ଯା।
ଆଗ ଗୁପଚୁପଟା ଖାଇଦିଏ, ତାପରେ ଯାଇ କହିବି।
ହାତ ଉପରକୁ ଉଠଉଥା।
କିଏ ଜାଣେ ସେ କଥା ଶୁଣିବା ପରେ ବାପାଙ୍କ ମୁଡ୍ କ'ଣ ହେବ। ବାପା ନଜର କଲେ ଗୁପଚୁପ ଖାଇବାକୁ ଯାଉଥିବେ।
ହାତକୁ ଯାଅ, ହାତକୁ ଯାଅ, ହାତକୁ ଯାଅ ବାବୁ। ହଁ, ଉଠଉଥା ଧୀରେ ଧୀରେ ହାତ ନେଇକି। ହଁ, ଉଠଉଥା, ମାରେ ତୁ। ଆରେ ହେଲାନି। ସେ ଜଗୁ ଧରିକି ଟିକେ ଜଗୁ ମାରୁ।
ପୁଡ଼ିଆ ଖାଇବାକୁ ସରିଗଲା।
ଠିଆ କରିଦେଇକି ମାରେ। ଦେଖନ୍ତୁ, ଆସ, ଆଉ ଟିକେ ଜଲ୍ଦି ଆସ କୋଚ।
ପୁରା ଆଗେ ଶୁଖିକି ଝାଳ ଯାଇଛି।
କୁହନ୍ତୁ।
କଣ ସାର୍, ଇଏ ଆପଣ କଣ କଲେ?
ଗାଁରେ।
ଲୋକ କହୁଥିବେ ଏଡେ ବଡ ଲୋକ ଗୋଟେ ମାରୁଛି, ସିଏ ମରୁଛି।